Good evening friend. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମୋ ପୁଅ ଆଉ ମୁଁ ବାହୁଡ଼ା ଯାତ୍ରା ସନ୍ଧ୍ୟାରୁ ମା ପୁଅ ବାହାରିଗଲୁ ବାହୁଡ଼ା ଯାତ୍ରା ଦେଖିବାକୁ। ଚାଲ, ଏ ସିଂହ ଦୁଇଟିକୁ ଦେଖ, କେତେ ମନ ଦୁଃଖରେ ବସିଛନ୍ତି। ସେ ଅନେଇ ବସିଛି ମୋ ମନ୍ଦିରରେ ଆଉ ମୋ ଦୁଆରରେ ଗହଳି ଚହଳି ନାହିଁ, ପ୍ରଭୁ ନାହାନ୍ତି ନା ନୀଳକନ୍ଦ୍ରରେ। ଆଜି ତାର ମନ ଭାରି ଖୁସି, କାରଣ ପ୍ରଭୁ ରଥରେ ଫେରି ଆସିଛନ୍ତି ନୀଳକନ୍ଦ୍ରକୁ ଆଉ ରତ୍ନ ସିଂହାସନକୁ, ଗୁଣ୍ଡିଚା ମନ୍ଦିରକୁ। ମା ଗୁଣ୍ଡିଚା ମନ୍ଦିରରେ 9 ଦିନ ଯାତ୍ରା ସାରି ଆସିଛନ୍ତି ନିଜର କର୍ମସ୍ଥାନକୁ। ଏଠି ଆମେ ପହଞ୍ଚିଲା ବେଳକୁ ବଳଦେବଜୀଙ୍କ ରଥ, ମା ସୁଭଦ୍ରାଙ୍କର ରଥ ଲାଗିସାରିଛି। ଆଉ ସବୁ ଭକ୍ତମାନେ ନଡ଼ିଆ ବାଡ଼ଉଛନ୍ତି। ନଡ଼ିଆ ବାଡ଼େଇବା ଏଇଟା ଆମର ରଥରେ ବାଡ଼େଇଲେ ଯେମିତି ଭକ୍ତ ଦାସିଆ ବାଉରୀ ହାତରୁ ଭଗବାନ ନଡ଼ିଆ ପାଇବାର ଆମର ଗୋଟେ କିମ୍ବଦନ୍ତୀ ଅଛି, ସେହିପରି ଆମର ଗୋଟେ ଧାରଣା, ରଥରେ ନଡ଼ିଆ ବାଡ଼େଇଲେ ଭଗବାନ ସେହାକୁ ଗ୍ରହଣ କରନ୍ତି। ଏଇଠି ଦେଖନ୍ତୁ ବୁଟ ଚାରିଆଡ଼େ। ଏଇ ବ୍ରହ୍ମପୁର ସାଇଡ଼୍ରେ ମୁଁ ଦେଖିଛି ବହୁତ ବୁଟ ବିକ୍ରି ହୁଏ ଯାତ୍ରାରେ। କାରଣ ଏଠିକାର ମାନ୍ୟତା ଏହା ଯେ ଯଦି ପିଲାମାନେ କଥା ନ କହିପାରୁଥିବେ, ଯାତ୍ରାରେ, ରଥଯାତ୍ରାରେ ଆପଣ ରଥ ଆଗରେ ଯଦି ବୁଟ, ଯେଉଁ ଚଣା ବୁଟ ପକାଇଦେବେ, ତାହେଲେ ଆପଣ ପିଲାମାନେ ଜଲ୍ଦି କଥା କହିବେ। ଛାଡ଼, ଇଏ ତ ଭାବ, ମାନେ ଆମର ଭାବ ଚିନ୍ତାଧାରାର କଥାବାର୍ତ୍ତା। ଚାଲନ୍ତୁ ଦେଖିବା ମା ପୁଅ ଆମେ କ'ଣ ଦେଖୁଛୁ। ଦେଖନ୍ତୁ, ଆଗେ ବୋଧେ କାଳିଆ ଆସୁଛି, କାରଣ ତା ପାଇଁ ତ ସବୁ ତ ଲୀଳା। ସେ ଚାରିଆଡ଼କୁ, ଆପଣ ଯେଉଁଠି ବି ଛିଡ଼ା ହେଇ ଦେଖନ୍ତୁ, ଲାଗିବ ସେ ଯେମିତି ଆପଣଙ୍କୁ ଅନେଇଛି। ଚାଲନ୍ତୁ, ଏଇ ପରିଣ ଦେଖନ୍ତୁ, ଏଇ ମଉସାଙ୍କୁ। ପରିଣତ ବୟସରେ ବି ଭଗବାନଙ୍କ ସେବା କରିବାରେ ତାଙ୍କ ପାଦ କି ହାତ ଥକି ଯାଉନି, ତଥାପି କାଳିଆକୁ ଅନେଇଛନ୍ତି ଓ ନିଜର ସେବା ପ୍ରଭୁଙ୍କ ପାଇଁ କରିଚାଲିଛନ୍ତି। ଦେଖନ୍ତୁ କେତେ ସୁନ୍ଦର, କେତେ ଅତି ସୁନ୍ଦର ଆମର ଓଡ଼ିଶାର ରୀତିନୀତି ପରମ୍ପରା। ମୋତେ ବହୁତ ଭଲ ଲାଗେ। ଏଇ ପର୍ବପର୍ବାଣି ଆସିଲେ ମୋ ମନଟା ବହୁତ ଖୁସି ହୁଏ, କାରଣ ଚାରିଆଡ଼େ ଗହଳ ଚହଳ, ସବୁଆଡ଼େ ସୁନ୍ଦର ଦେଖାଯାଏ। ଏଇ ରଥରେ ଆମେ ଦେଖନ୍ତୁ, ଏଇଠି କେଉଁ ଲୋକ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଆମେ କିଛି ଜାଣିପାରିବାନି, କାରଣ ଭଗବାନ ସ୍ୱୟଂ ମନ୍ଦିରରୁ ବାହାରି ଆସିଛନ୍ତି ସମସ୍ତଙ୍କୁ ଦର୍ଶନ କରିବାକୁ। ଏ କେବଳ ବିଶ୍ୱରେ ଗୋଟେ ଜାଗା ଯେଉଁଠିକି ଓଡ଼ିଶା ଗୋଟିଏ ଠାକୁର ଯିଏ ନିଜେ ରତ୍ନ ସିଂହାସନ, ମାନେ ନିଜ ମନ୍ଦିରରୁ ବାହାରି ଆସନ୍ତି ଭଗବାନଙ୍କୁ ବାହାରେ ଦର୍ଶନ ଦେବା ପାଇଁ। ଚାଲନ୍ତୁ, ଯାତ୍ରା ଆସିଛେ ମାନେ ତ ମା ପୁଅ ଆମେ ବୁଲୁଛେ ପୁରା ଏପଟେ ସେପଟ ହେଇ। ବର୍ଷା ବି ବହୁତ ହେଉଥିଲା, ମାନେ ଏବେ ତ କମିଯାଇଛି, ଦିନମାନ ବର୍ଷା ହେଉଥିଲା। ଦେଖନ୍ତୁ, ସେ ପିଲା ବାପାଟା ତାର ପୁଅକୁ ଧରି, ମୁଁ ମୋ ପୁଅକୁ କାଖେଇକିନି ବି ବୁଲୁଛି ଯାତ୍ରାରେ। ମୁଁ ବି ଯେବେ ବୟସ ହେଇଯିବ, ମୋ ପୁଅ ମୋତେ ଧରିକିନି କାଖେଇ ମୁଣ୍ଡେଇ ବୁଲିବ। ଛାଡ଼, ସିଏ କରିବ କି ନାହିଁ ସେଇଟା ସେ ଜାଣିଥିବ, ବାକି ମୁଁ ମୋର କର୍ତ୍ତବ୍ୟ କରୁଛି। ଦେଖନ୍ତୁ, ଏଠି ଖେଳନା ମୋ ଭାଇନା ବି ବହୁତ କିଛି, ବେଲୁନ ସବୁ କିଛି ପଡ଼ିଛି, କଦଳୀ ପଡ଼ିଛି। ବାଃ, କେତେ ସୁନ୍ଦର ତା ଆଖି! ତା ଆଖି ଦେଖିଲେ ଲୁହ ଆସିଯିବ। ଏଇଟା ଆମର ଭାବନାର କଥା। ଦେଖନ୍ତୁ, ମୋ ପୁଅ ତ ତାର ଆଗକୁ ମାଡ଼ି ଚାଲିଛି ଚାଲିଛି। କେଉଁଠି ଅଛି ବେଲୁନ, ଖେଳନା, ମାମାର ପକେଟରୁ ସରିବ ତ।